ପ୍ରତିଶ୍ରୁତି ପାଳନ କରିବେ କି ସୁପ୍ରିମୋ ନବୀନ ପଟ୍ଟନାୟକ? ରାଜ୍ୟସଭା ପାଖେଇ ଆସିଲାଣି, 4ଟା ସିଟ୍ ଖାଲି ହେଉଛି।
ସେଇଟା ସେ ନିଜେ କହିଛନ୍ତି। ତେଣୁ ଆମେ ଭାବୁଛୁ ନିଶ୍ଚୟ ସେ ଯାହା କହିଛନ୍ତି ତାକୁ ନିଶ୍ଚୟ ପ୍ରତିଦିନ ପାଳନ କରିବେ ବୋଲି ଆଶା ଅଛି।
ଆରଥର ହେଇନଥିଲା।
ଏଥର ମାନେ କେତେ ଅସୁବିଧା ହେଲା, ଏବେ ବର୍ତ୍ତମାନ ପାଳନ କରିବେ ବୋଲି ସମ୍ପୂର୍ଣ୍ଣ ଆଶା ଅଛି।
କ'ଣ ଅସୁବିଧା ହେଇଥିଲା, ଏଥର ସୁବିଧା ହେବ?
ନାଇଁ, ସେତେବେଳେ ହେଇଥିଲା ଯେ କେନ୍ଦ୍ର ସରକାର ଗୋଟେ ବିଜେପି ଗୋଟେ ନେଲେ, ଆଉ ତେଣୁ ଅନ୍ୟ ବହୁତ ଇଚ୍ଛୁକ ଥିଲେ ପ୍ରାର୍ଥୀମାନେ। ତେଣୁ ନେକ୍ସଟ ଟାଇମ୍ ଆମେ ଭାବୁଛୁ ଦେବେ ବୋଲିକି।
ଆପଣ ଭେଟିଲେଣି କେବେ, କହିଲେଣି?
ହଁ, ନାଇଁ, ବହୁତ ଥର ଭେଟିଲିଣି। ମୁଁ କହିବା କିଛି ମାନେ ଠିକ୍ ମନେ କରୁନି, ଜାଣିଛନ୍ତି, ମନେ ରଖିଛନ୍ତି।
ଭେଟିକି ଆପଣ କହିସାରିଲେଣି?
ନାଇଁ, ମୁଁ ପ୍ରଥମ ଥର କହିଥିଲି, ଏବେ ଭେଟୁଛି, ସେ ଜାଣିଛନ୍ତି, ତେଣୁ ମୁଁ କହିବାର କିଛି ଆବଶ୍ୟକତା ନାହିଁ।
ଆପଣ ଲବି ଆରମ୍ଭ କରିସାରିଲେଣି?
ଲବି ଫବି କିଛି ନାହିଁ, ସେ ଜାଣିଛନ୍ତି। ଆଉ ଭେଟି ଇଏ କରୁଛି, ମାନେ କହୁନି, କିନ୍ତୁ ସେ ଜାଣିଛନ୍ତି ଯେ ନିଶ୍ଚୟ।
ଭେଟିକି କହୁଛନ୍ତି?
ତାପରେ ଆପଣମାନେ ମଧ୍ୟ ସବୁବେଳେ ଇଏ କରୁଛନ୍ତି, ମାନେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆପଣ ରେକର୍ଡ଼ ରଖିଛନ୍ତି, ତାକୁ ପ୍ଲେ କରୁଛନ୍ତି।
ତାହେଲେ ଚାଉ ପଟ୍ଟନାୟକ ଏଥର ରାଜ୍ୟସଭା ଯିବେ?
ଦେଖାଯାଉ, ଆପଣଙ୍କ ସମସ୍ତ ସଦିଚ୍ଛା ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ।
ଆରଥର କ'ଣ ହେଲା ଅସୁବିଧା?
ଆରଥର ବୋଲେ ସିଟ୍ କମ୍ ଥିଲା, ସିଟ୍ରୁ ଗୋଟେ ସିଟ୍ ବିଜେପି ନେଇଗଲେ, ତେଣୁ ସେଇଥିରୁ ଟିକେ ଅସୁବିଧା ହେଲା। ଆମେ ଆଶା କରୁଛେ ଏଥରକ ହେଇଯିବ ବୋଲି ଭାବୁଛେ, ଚିନ୍ତା କରୁଛେ।
ହେଇଯିବ।
ତାଙ୍କର ଆଶୀର୍ବାଦ ଅଛି ତ ଭାବୁଛି ହେଇଯିବ।
ଆପଣଙ୍କ ବୟସ ହେଲାଣି, କିନ୍ତୁ ତଥାପି ରାଜନୀତିରେ
ହଁ, ନାଇଁ, ମଧ୍ୟ ମୁଁ ଏବେ ମଧ୍ୟ ବିଧାୟକ ନଥିଲେ ମଧ୍ୟ ନିଜ ଅଞ୍ଚଳରେ ମଧ୍ୟ ସକ୍ରିୟ ଅଛି। ଲୋକଙ୍କର କେତେ ଆଶଙ୍କା ପୂରଣ କରିବାକୁ ଚେଷ୍ଟା କରୁଛି।
ଯଦି ନ ଦିଅନ୍ତି?
କିଛି ଅସୁବିଧା ନାହିଁ, କାହିଁକିନା ଆମେ ତ ବିଜୁବାବୁ ଆମକୁ ରାଜନୀତି ଆଣିଥିଲେ, ନବୀନ ବାବୁଙ୍କ ଆଶୀର୍ବାଦରୁ ମଧ୍ୟ ଚାରିଥର ହେଇଥିଲେ। ଦୁଃଖ କିଛି ନାହିଁ, ଯେହେତୁ ଆମର ସେ ଶୁଭେଚ୍ଛା, ଓଡ଼ିଶାର ପ୍ରଗତିର ସାରଥି ସେ, ତେଣୁ ସେ ସବୁବେଳେ ତାଙ୍କର ଆଶୀର୍ବାଦ।
କିନ୍ତୁ ଆଶା ଅଛି ଏଥର ଯିବେ ରାଜ୍ୟସଭା?
ମୁଁ ଆଶା ଭାବୁଛି, ବିଚାର କରି ସେ ଯେଉଁ ଦାୟିତ୍ୱ ଦିଏ ମୁଁ ସେ ଯିବି ଆଉ।
ଓକେ।